ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ପକ୍ଷରୁ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ମହାଡମ୍ବରରେ ଅନୁଷ୍ଠିତ ହୋଇଅଛି। ଏହି ପ୍ଲାଟିନମ ଜୁବୁଲିକୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୀରବର ବିହାରୀ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ସଂଘ ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟବକ୍ତା ଭାବେ ସଂସ୍କୃତ ମହାବିଦ୍ୟାଳୟର ପ୍ରାକ୍ତନ କୁଳପତି ହରେକୃଷ୍ଣ ଶତପଥୀ, ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହେଲେ ଗୁଣବତ୍ତାର ବିକାଶ ହେବା ସହ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂଘ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଚୌଧୁରୀ, କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ, ଉପଦେଷ୍ଟା ଶ୍ରୀଚରଣ ନାୟକ, ଆଲୁମିନା କମିଟି ଅଧ୍ୟକ୍ଷ କରୁଣାକର ବେହେରା, ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନେନ୍ଦ୍ର ସାହୁ, ନଟବର ସାମଲ, ରଜନୀକାନ୍ତ ଦାସ, ସୁଦର୍ଶନ ସାହୁ, ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସାହୁ, ବିପିନ ବିହାରୀ ଖଟୁଆ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ, ଶିକ୍ଷୟିତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହ ଅତିଥିମାନେ କସ୍ତୁରୀ ସ୍ମରଣିକା ଉନ୍ମୋଚନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସବଳକଣା ହାଇସ୍କୁଲର ହୀରକ ଜୟନ୍ତୀ ପାଳିତ ହେଇଛି। ଆଉ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କର ଶୁଭେଚ୍ଛାକୁ ନେଇକିରି ଏ ଅନୁଷ୍ଠାନ ବହୁ ବୁଦ୍ଧିଜୀବୀ, ଯେଉଁମାନେ କି ଅନୁଷ୍ଠାନ ସହିତ ଜଡ଼ିତ ଦୀର୍ଘ ଦିନରୁ, ପୁରାତନ ଛାତ୍ର ସମସ୍ତେ ମିଶିକିରି ଅତି ସଫଳ ଭାବରେ ଅନୁଷ୍ଠାନକୁ, ଉତ୍ସବକୁ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ମଡେଲ ଅନୁଷ୍ଠାନ ଏ ଅଞ୍ଚଳର ହବ।
ଆଜି ବହୁତ ଖୁସିର କଥା କି ହଳଦିଆ ହାଇସ୍କୁଲ ଯାହାକି 75 ବର୍ଷ ପୂରଣ କରିଛି, ତାର ପ୍ଲାଟିନମ ଜୁବଲି ଆଜି ଆମେ ପାଳନ କରିଛୁ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯିଏ ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ପୁରାତନ ଛାତ୍ର ସଂଘକୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇପାରିଛି। ଏବଂ ତା ସହିତ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି ଏ ସ୍କୁଲ ସହିତ ସଂଶ୍ଳିଷ୍ଟ ଥିବା, ଯୋଡ଼ି ହେଇଥିବା ହଜାର ହଜାର ଲୋକ, ଯେଉଁମାନେ ଏ ସ୍କୁଲକୁ ତିଆରି କରିବା ପାଇଁ ତାଙ୍କର ଅବଦାନ ରଖିଛନ୍ତି। ସ୍କୁଲରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିକି ପାସ୍ କରି ଯାଇଛନ୍ତି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏ ସ୍କୁଲରେ ପାଠ ପଢ଼ଉଥିଲେ, ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି କି ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ପ୍ଲାଟିନମ ଜୁବଲି ସେଲିବ୍ରେସନ ଏଠି ପାଳନ କରୁଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ସ୍କୁଲର ଆହୁରି ଅଧିକ ଉନ୍ନତି ହଉ ଏବଂ ତା ସହିତ ବି ଏ ସ୍କୁଲରେ ପାଠ ପଢୁଥିବା ଏବଂ ଭବିଷ୍ୟତରେ ବି ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରିକି ଯେଉଁ ପିଲାମାନେ ଏଠି ପାଠ ପଢିବେ, ସମସ୍ତଙ୍କର ଭବିଷ୍ୟତ ବି ଉଜ୍ଜଳ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।